ଭାଉଜ।
ଘରେ ଅଛି ଗୋଟେ ଦୁହାଳିଆ ଗାଈ, ତାକୁ ଧୋଇବାକୁ ତାଙ୍କର ବଳ ନାହିଁ।
ଶାଳି ମାଇକିନା, ଘର ଭିତରକୁ ଚାଲ।
ରାତି ଅଧରେ ଆସ।
ଶଳା କି ଦିନ ଆଇଲା! ଦିନ ଥିଲା ଏ ହାତ କେତେ କଣ ଟାଣୁଥିଲା, ଆଉ ଆଜି ମାଇକିନା କ୍ଷୀର ପିଇବ ବୋଲି ଏ ହାତ ପନ୍ଧା ଟାଣୁଛି।
ହେଇଟି କ୍ଷୀର ଦୁଇଲଣି ନା ନାଇଁ ବା?
ହଁ, ଦୁହୁଁଛି ଦୁହୁଁଛି।
ଶୁଣ, ମୁଁ ଗାଧେଇ ଯାଉଛି। ମୁଁ ଆସିଲା ଭିତରେ ଯଦି ତମେ ନ ଦୁଇଥିବ, ମୁଁ ତମର ଦୁଇଁ ଦେବି, ହେଲା?
ଶଳା ଗାଈର ତ କ୍ଷୀର ନାହିଁ, ସବୁ ବାଛୁରୀ ପିଇ ଯାଇଛି, ଦୁହିଁବି କୋଉଠୁ?
କ୍ଷୀର ରଖିବ କ୍ଷୀର, ଷଣ୍ଢ କ୍ଷୀର, ବଳଦ କ୍ଷୀର, କୁକୁଡ଼ା କ୍ଷୀର, ଛେଳି କ୍ଷୀର, କ୍ଷୀର ରଖିବ କ୍ଷୀର।
ଓ କ୍ଷୀର ବାଲା, ଇଆଡକୁ ଆ।
ଆଚ୍ଛା ଭାଇ, ତମକୁ କି କ୍ଷୀର ଦେବି? ମତେ ଯାହା ଲାଗୁଛି, ତମ ହେଲ୍ଥ ହିସାବରୁ ତମକୁ ଷଣ୍ଢ କ୍ଷୀର ଦରକାର।
ଷଣ୍ଢ କ୍ଷୀର?
ହେଇଟି ଶୁଣୁଛ, ଷଣ୍ଢ କ୍ଷୀର ଦି ମାଣେ ରଖିଦିଅ, ମୋର ଷଣ୍ଢ କ୍ଷୀର ଭାରି ପସନ୍ଦ।
ବୁଝିଲ ଭାଇ, ମତେ ଯାହା ଲାଗୁଛି ତମେ ଭାଉଜଙ୍କୁ ଭଲସେ କ୍ଷୀର ଦୁହିଁକି ଦେଇପାରୁନ, ସେଥିପାଇଁ ତାଙ୍କୁ ଷଣ୍ଢ କ୍ଷୀର ଭାରି ପସନ୍ଦ।
ତୁ ଆମ ଘଇତା ମାଇପ ଭିତରେ ପଶିବା କିଛି ଦରକାର ନାହିଁ। ଖଟ ଉପରେ ବେଲା ଅଛି, ଯାଇକି କ୍ଷୀର ଦେଇଆ।
ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ।
ଆଉ କେମିତି ହେଇଛି?
ଭାରି ବଢିଆ ହେଇଛି।
ତାହେଲେ ଚାହୁଁଛୁ କୋ ପାଇଁ? ଭିତରକୁ ପଳଉନୁ।
ଯାଇଥାନ୍ତି ଯେ, ତା ଗଇତାଟା ବା ବାହାରେ ଠିଆ ହେଇଛି।
ମୁଁ ଗୋଟେ କାମ କରୁଛି, ମୁଁ ବାହାରକୁ ପଳଉଛି, ତୁ ତୋ ଯାହା କରିବା କଥା କର। ଆଉ ଆବେ ତତେ ତ କହିଲି କ୍ଷୀରଟା ନେଇକି ଭିତରକୁ ଦେଇଆ, ହେଲେ ତୁ ଶଳାଟି ଏଇଠି ଆସିକି ମୋ ମାଇକିନାକୁ ଡୁଙ୍ଗୁଛୁ ନାଇଁ?
ଆରେ କାଇଁ ତାକୁ ରାଗୁଛ? ତାର ଯୌବନ ହେଲା ଢଳମଳ, ଭାଉଜକୁ ଦେଖିକି ତାର ଟିକେ ଭଇଗଲା ନାଳ।
ଭାଉଜ ପୁରା ମନର କଥା ବୁଝି ଦଉଛନ୍ତି ଆଉ।
ଏ କଥା କଣ କି, ଏ ଯେତିକ ନାଳୁଆ ଟୋକା ଅଛନ୍ତି, ମୁଁ ତାଙ୍କ ମନ କଥା ଟିକେ ବୁଝିଦିଏ ଆଉ।
ହଁ, ଆଜିକାଲିକା ମାଇକିନା ଖାଲି ଖାଉଛନ୍ତି ଘଇତାଙ୍କ ମୁଣ୍ଡ, ଆଉ ତାଙ୍କୁ ଦରକାର ଖାଲି ମୁସୁଳିଆ ବୁଲା ଷଣ୍ଢ।
ଗଛରେ ଫଳିଛି ଲାଉ, ଗଛରେ ଫଳିଛି ଲାଉ, ତମ ବାଳ କଥା ଗୁଡାକ ସେତିକି ଥାଉ। ବୁଝିଲ ନା, ତମେ ଘର ଭିତରକୁ ଚାଲିଲ, ମତେ ଷଣ୍ଢ କ୍ଷୀର ଟିକେ ଦବ।
ଓହୋ ଭାଉଜ, ଦେବି କଣ, କହିବ ଯଦି ପିଆଇ ଦେବି। ଚାଲ ଚାଲ।
ଆଲୋ ହେଇ, ଚାବିଟା କୋଉଠି ରଖିଲି? ଚାବିଟା କୋଉଠି ରଖିଲି? ଲାଗୁଛି ପାଇଖାନାରେ ହଗୁ ହଗୁ ଚାବିଟା କୋଉଠି ଗଳେଇ ଦେଲି ନା କଣ?
ହଇରେ ମୋର କଷି କଖାରୁ, ତୁ ତ ହଗି ତ ଯାଇଥିଲୁ, ଏ ଚାବିଟା ଧରି କାହିଁ ଯାଇଥିଲୁ?
ଆରେ ଭାଇ, ଏ ପନା ଥାଉ ଥାଉ ତମେ ଟେନସନ ନେବା କିଛି ଦରକାର ନାହିଁ। ଚାବି ହଜିଛି ତ ଭାଉଜ, ତମେ ଦେଖ ଏ ପନା ଏବେ କଣ କରୁଛି।
ଆରେ ବାହ ପନା, ତମେ ଏତେ ଶୀଘ୍ର ଖୋଲି ପାର?
ବୁଝିଲ ଭାଉଜ, ତମର ଯେତେବେଳେ ବି ଚାହା ଖୋଲିବାର ଥିବ, ଏ ପନାକୁ ଡାକିବ, ଏ ପନା ସବୁ କିଛି ଖୋଲିଦବ।
ଥାଉ ଥାଉ, ଆଉ ଏତେ ଖୋଲନା, କ୍ଷୀରଟା ଦେ ଆଉ ଯା। ଶାଳି ମାଇକିନା, ଘର ଭିତରକୁ ଚାଲ।
ଓହୋ, ଭାଉଜଙ୍କର କି ଫିଗର! ଏ ପନ୍ନା କାଲି ତାଙ୍କୁ କରିବ ନିଜର। କାଲି ସକାଳେ ଯେତେବେଳେ ତା ଘଇତା ନଥିବ, ସେତେବେଳେ ଯାଇ କାମଟାକୁ ବଢେଇ ଦେବି।
ସୂର୍ଯ୍ୟ ଆସିଗଲେ ବାପ ରିଲ୍ ଚାଲିଲା।
ଆୟୁଡ଼ା ଆୟୁରେ ଘଣ୍ଟ ପଶିଲା କାଲି ରାତିରେ।
ଶଳା ଘଇତାକୁ ଏଠି ପୋଡା ଖାଇବା ଦଉଛି, ଏଠି ଆସିକି କାଚା ବାଦାମ ନାଚୁଛି। ହଇଓ, ଆରେ ସେତିକି ନାଚୁଥ।
କଣ ହେଲା ବା? କାଇଁ ଏମିତି ବୋବଉଛ? ଦେଖିପାରୁନ ମୁଁ କେତେ ବିଜି ଅଛି?
ଶଳା, ଏଠି ମୁଁ କାମ କରି କରି ଗଲିଣି ସିଜି, ଏ ମାଇକିନା ଏଠି ରିଲ୍ସ କରିକି କହୁଛି ମୁଁ ବିଜି।
କାଇଁ ଏମିତି ରାଗୁଛ ଯେ? ରାତି ହଉ, ମୁଁ ତମର ସବୁ ରାଗ କମେଇ ଦେବିନି।
ଆ ରାତିରେ କାହିଁକି, ଏବେ ଟିକେ ରାଗଟା କମେଇ ଦଉନ।
ହେ, ଅଧିକା ଛପରା। ହେଇଟି ଶୁଣିଲ, ଘରେ ଆଉ ଜମା ପାଉଡର ନାହିଁ। ତମେ ମୋ ପାଇଁ ମାର୍କେଟରୁ ଯାଇ ଟିକେ ପାଉଡର ଆଣନ୍ତନି?
ଏ ନା, ଏଟା କି ଅସୁନ୍ଦରିଆ କଥା। ମୋ ମାଇକିନା ରିଲ୍ କରିବ, ପାଉଡର ଉଡେଇବ, ମୁଁ ତା ପାଇଁ ଟିକେ ପାଉଡର ଆଣିପାରିବିନି? ଏଇ ନିଅ ତମ ଶାଢୀ ଆଉ ଚଡ଼ି, ଏସବୁ ନେଇକି ଶୁଖେଇ ଦିଅ। ମୋ ମାର୍କେଟ ଯାଇ ଗୋଟେ ମୁସୁଳିଆ ପାଉଡର ଧରିକି ଆସୁଛି, ମୋ ଗୁଗୁଲିଟା।
ତା ଘଇତା ତ ପଳେଇଲା, ଏବେ ଟିକେ ଭାଉଜଙ୍କୁ ଷଣ୍ଢ କ୍ଷୀରଟା ଚଖେଇ ଦବା। ଇଏ ଇଏ।
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
କେମିତି ହବ ଖେଳ?
ଆରେ ପନା, ତମେ? ଧେତ୍, ତମେ କୋଉ ଟାଇମରେ ଆସିଲ ଯେ? ତମ ଭାଇନା ବା ଘରେ ନାହାନ୍ତି, ତମେ ଆଉ ଟିକେ ପରେ ଆସ।
କଣ ଯେ ଭାଉଜ, ବୁଝିପାରୁନ? ଭାଇନା ନାହାନ୍ତି ବୋଲି ତ ମୁଁ ଆସିଛି।
ଧେତ୍, ତମେ ବି ନା ଅଧିକା ଛପରା।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମ ପ୍ରେମରେ ମୁଁ ମରିଯାଏ ଭାଉଜ।
ନଟି ବୟ।
ବୁଝିଲ ଭାଉଜ, ମୋର ଭାଇନାଙ୍କ ଉପରେ ନା ଭାରି ରାଗ ଲାଗୁଛି।
କାଇଁ, କଣ ହେଲା କି?
କଣ ହେଲା ମାନେ, ଗୋଟେ ରାବିଡି ମାର୍କା ଭାଉଜକୁ, ଯାହାର ସ୍ଥାନ ବେଡରୁମ ରେ, ତାକୁ ଆଣିକି ଏ ଗନ୍ଧିଆ ଚଢି ଶୁଖଉଛନ୍ତି। ଭାଉଜ, ମୋ ଦେହରେ ଗୋଟେ ଜମା ଯାଉନି ଆଉ।
ହଁ ବା, ମତେ ବି ତାଙ୍କ ଉପରେ ଭାରି ରାଗ ଚୁଡୁଛି। ଘରେ ଅଛି ଗୋଟେ ଦୁହାଳିଆ ଗାଈ, ତାକୁ ଧୋଇବାକୁ ତାଙ୍କର ବଳ ନାହିଁ।
ବୁଝିଲ ଭାଉଜ, ସେଥିପାଇଁ ତ ମୁଁ ଆସିଛି ଧାଇଁ। ଚାଲୁନ, କାମଟା ଦବା ବଢେଇ।
ଆରେ ମୋର ବି ଇଚ୍ଛା ଅଛି ତମ ସାଙ୍ଗରେ କରିବାକୁ ଓଉ ରାଇତା, ହେଲେ କଣ କରିବି, ଏବେ ବା ପଳେଇ ଆସିବ ମୋ ଘଇତା।
ଭାଉଜ, ତାହେଲେ ତମେ କଣ କହୁଛ, ଗଙ୍ଗା କୂଳକୁ ଆସି ଖେଳ ନ କରି ଚାଲିଯିବି?
ଆରେ ପନା, ମୋର ବି ଇଚ୍ଛା ଅଛି ତମ ସହିତ କରିବାକୁ ଚାଷ। ତମେ ବ୍ୟସ୍ତ ହୁଅ ନା, ରାତି ଅଧରେ।